ମେଷ ରାଶି, the Knight of Wands, Three of Pentacles, Five of Cups। ଖୁସି ରହିବେ, ଯାତ୍ରା ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି କିଛି ପ୍ରଶଂସା ମଧ୍ୟ ମିଳିବ। ଏଣ୍ଟରଟେନମେଣ୍ଟରୁ କିଛି ଲାଭ ବି ପାଇବେ। ଖୁସି ରହିବେ, ରୋମାଣ୍ଟିକ୍ ବି ରହିବେ। ଫ୍ରେଣ୍ଡମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ହୋଟେଲ ଯାଇପାରନ୍ତି, ଖାଦ୍ୟ ବି ଆଜି ଆପଣଙ୍କୁ ଭଲ ମିଳିବ। ଆପଣଙ୍କର ଯେମିତି ପସନ୍ଦ ସେମିତି ଆପଣଙ୍କୁ ଆଜି ଲାଇଫ୍ ମିଳିବ। କୌଣସି ବିଦ୍ୟା ସମ୍ବନ୍ଧିତ ପିଲାମାନେ ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ, ଇଏ ବି ଭଲ ରହିବ। ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ବି ପାଇବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର କଜଳ ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, Eight of Wands, Seven of Cups, Three of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେଉଁଭଳି ସିଚୁଏସନ୍ ହେଉ, ଯାହା ବି ହେଉ, ଆପଣ ତାକୁ ପରିଶ୍ରମ ଦ୍ୱାରା ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି କିଛି ଚେଞ୍ଜ କରିବାକୁ ଚାହିଁବେ। ଯଦି କିଛି ଇନଭେଷ୍ଟମେଣ୍ଟ କରିବା, କିଣାକିଣି କରିବାରେ ବଡ଼ ଆକାରରେ ଅଛି, ଅବଶ୍ୟ ଏଇ ଦିଗ ଭଲ ରହିବ। ଆପଣ ଆଜି ଖାଇବା ବନେଇବା, ଅନ୍ୟମାନଙ୍କୁ ଦେବା, ଏସବୁ କାର୍ଯ୍ୟ ମଧ୍ୟ କରିବେ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ପୁରୁଣା ମେମୋରି, ପୁରୁଣା ଦ୍ରବ୍ୟ ଏସବୁକୁ ନେଇକି ଆପଣ ଆଲବମ୍ ଦେଖିବା, ପୁରୁଣା ଲୋକ ସହିତ କନେକ୍ଟ, ଏଥିରେ ଆଜି ଅଧିକ ରୁଚି ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ନୂଆ ପ୍ଲାନିଂ କରିବେ। ବ୍ୟସ୍ତ ବି ରହିବେ, କ୍ୟାରିୟରକୁ ବି ଗୁରୁତ୍ୱ ଦେବେ। ତା ସହିତ ଆପଣ ଆଜି ମାଆଙ୍କୁ କିମ୍ବା ମାତୃସ୍ଥାନୀୟ କୌଣସି ବ୍ୟକ୍ତିଙ୍କୁ ଆଜି କିଛି ସେବା କରନ୍ତୁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the High Priestess, the Star card, the Queen of Pentacles। ଖୁସି ରହିବେ। କମ୍ୟୁନିକେସନ୍ ସ୍କିଲ୍ ଆଜି ଡେଭଲପ୍ ହେବ। ପଇସା ବହୁତ ଗଣିବାକୁ ପଡ଼ିପାରେ, ଆପଣଙ୍କର ପର୍ସରେ ପଇସା ଆଜି ରହିପାରେ। କୌଣସି ବ୍ୟକ୍ତି ଆଜି ହେଲ୍ପ କରିବେ। ଯେଉଁମାନଙ୍କର କୌଣସି ଫୋନ୍ କିଣିବାର ଥିଲା, କାହାକୁ କଣ୍ଟାକ୍ଟ କରିବାର ଥିଲା, ଏସବୁ କାମ ଆଜି ଫୋନ୍ ଦ୍ୱାରା ତ ବହୁତ କିଛି ଲାଭ ମିଳିବ। ବ୍ୟାଙ୍କ ଯାଇପାରନ୍ତି, କାମ ମଧ୍ୟ ଆଜି ଭଲରେ ଭଲରେ ହେଇଯିବ। କୌଣସି ଚିହ୍ନା ଲୋକ, ଅଫିସର କଲିଗ ହୁଅନ୍ତୁ କିମ୍ବା ପଡ଼ୋଶୀ ହୁଅନ୍ତୁ କିମ୍ବା ଭାଇ ଭଉଣୀ ହୁଅନ୍ତୁ, ଆଜି ଆପଣଙ୍କୁ ବହୁତ ହେଲ୍ପ କରିବେ। କିଛି ରହିଯାଇଥିବା କାମ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ନ୍ୟୁଜ୍ ବି ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, ନିଜ ଏଫର୍ଟରେ ଆଜି କାମ କରିବେ। ଆଜି ଆତ୍ମବିଶ୍ୱାସ ବଢ଼ିଯିବ ଆପଣଙ୍କର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 50। କିଛି କୋଳି, ଗ୍ରୀନ୍ କଲର୍ କୋଳି ଆପଣ କୌଣସି ଗରିବ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକ୍ଲିସ୍। ଆପଣ ଏଇଟା କରିବି କି ସେଇ କାମ କରିବି, ଏଇଥିରେ ଆଜି ଦ୍ୱନ୍ଦ୍ୱରେ ପଡ଼ିଯିବେ। ପରିବାର ସହିତ ଲୋକଙ୍କ ସହିତ ଆଜି କିଛି ଆର୍ଗୁମେଣ୍ଟ ହେଇପାରେ। ଫାଇନାନ୍ସକୁ ନେଇକି ଟିକେ ଟେନସନରେ ବି ରହିବେ। ଆପଣଙ୍କୁ ଆଜି ଅଧିକ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ। ପରିବାର ପାଇଁକି, ଖାଦ୍ୟ ପାଇଁକି, କୌଣସି କାମକୁ ନେଇକି ଆପଣ ଆଜି ବିଜି ରହିବେ। କେହି ବ୍ୟକ୍ତି ଆପଣଙ୍କୁ ବିରକ୍ତ ବି କରିପାରନ୍ତି କିମ୍ବା ଆପଣ କୌଣସି କଥା ଆଜି ମାଇଣ୍ଡରେ ଆସିଯିବ, ସେଇ କଥାକୁ ଆପଣ ବହୁତ ଭାବିବେ ଆଉ ବ୍ୟସ୍ତ ବି ହେଇଯିବେ। ହେଲେ ବି କିଛି ଉପାୟ ବି ନାହିଁ, ଆଜି କିଛି ଟଲରେଟ୍ କରିବାକୁ ପଡ଼ିବ। ଯାହାର ପ୍ରତିକାରର ନାହିଁ କିଛି, ତାକୁ ସହ୍ୟ କରିବାକୁ ପଡ଼େ। ଆଜି ସେଇଆ ହିଁ ଆପଣଙ୍କର ହେବ। କୌଣସି କାମକୁ ନେଇକି ଆପଣ ଆଜି ନୂଆ ଷ୍ଟାର୍ଟ କରନ୍ତୁ ନାହିଁ। ଅନ୍ନେସରୀ କାହାଠାରୁ ହେଲ୍ପ ଚାହିଁଲେ ବି ଆଜି ମିଳିବନି। ଏଣୁ ନିଜ କିଭଳି ସଲ୍ଭ କରିବା ସେଇଟା ହିଁ ଖୋଜନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଓଁ ମନ୍ତ୍ର, ଓଁ ଆପଣ ବାରମ୍ବାର ଚାଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Five of Swords, the Strength card, ଆପଣଙ୍କର ନିଜ card, the Wheel of Fortune, ଭାଗ୍ୟ ସାଥୀ ଦେବ। ରିସ୍କ ଷ୍ଟେପ୍ ନେବେ, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଭଲ ଖାଦ୍ୟ ମିଳିବ, କିଛି ଉପହାର ମିଳିବ, କାମ ସ୍ମୁଥଲି ହେଇଯିବ। ମାଇଣ୍ଡ ସେଟ୍ ଆଜି ପୁରା ଚେଞ୍ଜ, ବହୁତ ଖୁସି ଅଛି, ସବୁଆଡ଼ୁ ହିଁ ଆପଣଙ୍କୁ ଆଜି ଖୁସି, ଯେମିତି ଦିନ ଆପଣଙ୍କ ପାଇଁ ଅଛି।
ଯେଉଁ କାମ ଚାହୁଁଛନ୍ତି କରିପାରିବେ। ଆପଣଙ୍କୁ ଆଜି କୌଣସି ହଠାତ୍ ଏକ ଲୋକ ଆସିବ ଆଉ ଆପଣଙ୍କୁ ହେଲ୍ପ ବି କରିଦେବେ, ସରପ୍ରାଇଜ୍ ବି ହେଇପାରନ୍ତି, ଏମିତି କେମିତି ହେଲା କାମ। ଅଫିସ୍ ମ୍ୟାଟର୍ ବି ଭଲ ରହିବ। ଯେଉଁମାନଙ୍କର ଅଫିସ୍ ନାହିଁ, ଘରେ ରହୁଛନ୍ତି, ଆପଣଙ୍କ ପାଇଁ ବି କିଛି ଆଜି ଅନ୍ୟ ବ୍ୟକ୍ତିଙ୍କ ଠାରୁ ବି ହେଲ୍ପ ମିଳିବ। ନିଜ ଲୋକଠାରୁ ତ ବହୁତ କେୟାର ମିଳିବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଦୁବ ଆଉ ବରକୋଳି ପତ୍ର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Seven of Wands, the Empress reverse ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବାଲାନ୍ସ କରିବାକୁ ପଡ଼ିବ ନିଜ ମାଇଣ୍ଡକୁ, ନିଜ କାମକୁ, ନିଜ କଥାବାର୍ତ୍ତାକୁ, ନଚେତ ଆଜି କିଛି ଏପଟ ସେପଟ ହେଇଯିବ, ଡିଷ୍ଟର୍ବ ହେଇଯିବେ। କାମ କରିକି ବି, ଅନ୍ୟମାନଙ୍କୁ କରିକି ବି ଆପଣଙ୍କୁ କିଛି ଭଲ ମିଳିବ ନାହିଁ, କାରଣ ଆପଣ ଠିକ୍ କଲେ ମଧ୍ୟ କଥାବାର୍ତ୍ତା କି କେମିତି ଆପଣ ସର୍ଭ କରୁଛନ୍ତି ଏହାକୁ ଠିକ୍ ରଖନ୍ତି ନାହିଁ, ଯେଉଁଟାକି ଆପଣଙ୍କ ଉପରେ ନିଜ ଲୋକ ଚିଡ଼ି ଯାଆନ୍ତି। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ମାଇଣ୍ଡରେ କିଛି କଥା ଷ୍ଟ୍ରାଇକ୍ କରିବ, ନିଦ ବି ଠିକ୍ ହେବନି। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ କିଛି ହେଇପାରେ, କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କ ଉପରେ ବିରକ୍ତ ହେଇପାରନ୍ତି, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣ ଆଜି ଫାଇନାନ୍ସକୁ ନେଇକି, ଲୋନ୍କୁ ନେଇକି କିମ୍ବା କୌଣସି ନିଜ ଲୋକଙ୍କୁ ନେଇକି କିଛି ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Four of Pentacles, Two of Wands, the Hermit card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଆଜି ଚାନ୍ସ ମିଳିବ, ଆଉ କାହାକୁ ମିଳୁଥିଲା କିନ୍ତୁ ଆପଣଙ୍କୁ ଅଲଗାର କିଛି ଚାନ୍ସ ଆପଣଙ୍କୁ ମିଳିଯିବ। ଆପଣଙ୍କ ଫେଭରରେ ସିଚୁଏସନ୍ ଆସିବ ଲାଷ୍ଟକୁ। ଗୁଡ୍ ନ୍ୟୁଜ୍ ପାଇବେ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିପାରିବେ, ଜୁଏଲାରୀ ହେଉ, ନହେଲେ ଫୋନ୍ ହେଉ, କାନର କିଛି ଫୁଲ ହେଉ କିଣିବାର ପସିବିଲିଟି ଅଛି। ଆପଣ ଆଜି ବସ୍ତ୍ର ବି କିଣିବାର ବି ପସିବିଲିଟି ଅଛି। ତା ସହିତ ଆପଣ ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। କିଛି ଇସ୍ୟୁ ଓଭର ହେବ, ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ନୂଆ ରୂପରେ କରିବାକୁ ଚାହିଁବେ। ଆପଣ ନିଜର ଏଫର୍ଟ, ନିଜର ଇଣ୍ଟରେଷ୍ଟ ଆଜି ଅଧିକ ଗୁଣ ବଢ଼ିଯିବ। ବହୁତ ବଢ଼ିଆ ଦିନ ଆଜି, ଖୁସି ରହିବେ ନିଜ ଲୋକଙ୍କ ସହିତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Seven of Cups, the Hanged Man, Six of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭାବିକି ଚିନ୍ତିକି ଷ୍ଟେପ୍ ନେବାକୁ ଅଛି, ଆଉ ଏ ବିଷୟରେ ଆପଣ ମଧ୍ୟ ଆଜି ଭଲ ଭାବରେ ବି କରିବେ। କିଛି ଦାୟିତ୍ୱ ମଧ୍ୟ ମିଳିବ, ସେ କାମକୁ ସଜାଡ଼ିବାକୁ ଅଛି। ନିଜର କିଛି ପ୍ରୋବ୍ଲେମ୍ ଅଛି, ତାକୁ ସଜାଡ଼ିବେ। କିଛି ଘରର ଦାୟିତ୍ୱ, ଏସବୁ କରିବାରେ ଆପଣଙ୍କର ସମୟ କିଛି ଯିବ। ଆପଣ ଅନ୍ୟମାନଙ୍କ ସହିତ କିଛି ଆର୍ଗୁମେଣ୍ଟ ହେଇପାରେ। ଫାଇନାନ୍ସକୁ ନେଇକି ମାଇଣ୍ଡରେ ରଖି କିଛି ଷ୍ଟେପ୍ ନେବେ। ଖାଦ୍ୟ କଷ୍ଟ ଅଛି, କେୟାରଫୁଲ୍ ରୁହନ୍ତୁ। ଲେଟ୍ ନାଇଟ୍ରେ ଖାଆନ୍ତୁ ନାହିଁ। କୌଣସି କଥାବାର୍ତ୍ତା, କୌଣସି ବ୍ୟକ୍ତିଙ୍କ ସହିତ ଆଜି ରୁଡ୍ ବିହେଭ୍ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Judgement card, Knight of Cups, Two of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯାତ୍ରା ଯଦି କରୁଛନ୍ତି, ଯାତ୍ରାରୁ କିଛି ଫାଇଦା ମିଳିବ, କିଛି ଡିଲ୍ ମଧ୍ୟ କରିପାରନ୍ତି। ଆପଣଙ୍କର ଭାଗ୍ୟର କିଛି ଚେଞ୍ଜ ହେବ। ସିନିୟର ଆପଣଙ୍କର ଅଫିସରେ କିଛି ରେସ୍ପନ୍ସିବିଲିଟି ଦେଇପାରନ୍ତି ଆଉ ତାକୁ ସୁନ୍ଦର ଭାବରେ କରିବେ, କିମ୍ବା କୌଣସି ଦାୟିତ୍ୱକୁ ନିଜେ ମଧ୍ୟ ବହୁତ ଭଲରେ କରିବେ। ତୀର୍ଥ ଭ୍ରମଣ କିମ୍ବା କୌଣସି ପବିତ୍ର ଜାଗାକୁ, କୌଣସି ହାୟର ଅଥରିଟିଙ୍କ ସହିତ ଡିଲ୍ କରିବା, ଏସବୁ କାମ ଆଜି ସୁରୁଖୁରୁରେ ହେଇଯିବ। ଫ୍ୟୁଚର ରିଲେଟେଡ଼୍ କିଛି ଷ୍ଟେପ୍ ମଧ୍ୟ ନେବେ। ପୂଜା ପାଠରେ ଆଗ୍ରହ ଆସିବ।
ଘରର ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ବୁଝି ବି ପାରିବେ, ଆପଣଙ୍କୁ ଆଜି ସପୋର୍ଟ ମିଳିଯିବ। କାମକୁ ଆଜି ସୁନ୍ଦର ଭାବରେ କରିବେ। ଏକ ଆଇଡ଼ିଆଲ ପର୍ସନ୍, କୌଣସି ଏକ ସଜ୍ଜନଙ୍କ ସହିତ ଆପଣଙ୍କର ଆଜି ସାକ୍ଷାତ ହେବ, କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ନିଜର ଅନୁସାରେ ଦିନକୁ ଲିଡ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:20। ପ୍ରତିକାର ହେଉଛି କିଛି ଲବଙ୍ଗ ଆପଣ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, King of Cups, Three of Wands reverse ଆସୁଛି, ଫୋର୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, ଆପଣ ହେଲ୍ଥର କିଛି ଇସ୍ୟୁ ଆସିପାରେ, ଶତ୍ରୁ ସହିତ ଆଜି ଚଳିବାକୁ ଅଛି, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଫସିଯିବେ। ଆପଣଙ୍କୁ ଆଜି ନିଜ ଲୋକ ମଧ୍ୟ କିଛି କଥା କହିବେ, ଯେଉଁ କଥାକୁ ଆପଣଙ୍କୁ ଆଜି କଷ୍ଟ ହେଇପାରେ। ଆପଣ ହେଲ୍ଥର ସ୍ପେଶାଲି ଆଜି କେୟାର ନିଅନ୍ତୁ। ଛୋଟ ଛୋଟ କାମରେ ଆପଣ ଆଜି କରିବାକୁ ବାଧ୍ୟ ହେବେ, ଗୋଟେ ପରେ ଆଉ ଗୋଟେ କାମ, ଆଉ ଗୋଟେ କାମ, ଏଭଳି ଅନେକ କାମ ଆସିଯିବ। କୌଣସି ଦାୟିତ୍ୱକୁ ଠିକ୍ ଭାବରେ ନ କରିକି ପେଣ୍ଡିଂ କରିଛନ୍ତି, ତାକୁ ଆଜି ଆପଣ କରିବେ, କିଛି ପେନାଲ୍ଟି ଭରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କୈଫତ ମାଗିପାରନ୍ତି, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ନିଜ ଲୋକ ଯେମିତି ଶତ୍ରୁ ଭଳି ହେଇଯିବେ, ଶତ୍ରୁ ଭଳି ଲାଗିପାରନ୍ତି, କିନ୍ତୁ ଏଇଟା ସାମୟିକ। ଆପଣ ମିଷ୍ଟେକ୍ କରିଛନ୍ତି, ଜଣେ ମିଷ୍ଟେକ୍କୁ ସଜାଡ଼ିଲେ ଶତ୍ରୁ ଭଳି ଲାଗନ୍ତି, ରିଅଲିଟି ତା ଭିତରେ ଆଉ କିଛି ଅଛି। ଆପଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି କାହା ସହିତ, ନିଜ ଲୋକ ସହିତ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:50। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ace of Cups, the Magician card, the Seven of Pentacles। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ। ଆପଣଙ୍କର ଏକ ପୋଷ୍ଟପୋଣ୍ଡ ହେଇଥିବା କାମ ଆଜି ପୁଣି ଆକ୍ଟିଭ ହେଇଯିବ। ଯାତ୍ରା ତ ବହୁତ ଭଲ ରହିବ। ଆପଣଙ୍କର ଏକ କୌଣସି ହଠାତ୍ ଏକ କୌଣସି ବ୍ୟକ୍ତି ଆସିବେ, ଆପଣଙ୍କୁ ଆଜି କିଛି ବତେଇ ଦେବେ, ହେଲ୍ପ କରିବେ, କୌଣସି କାମକୁ ନେଇକି ସର୍ଟ ଆଉଟ୍ କରେଇଦେବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି ପରିବାରର ସପୋର୍ଟ ମିଳିବ, ବାହାରୁ ମଧ୍ୟ ମିଳିବ। କିଛି ପେପର ଡକୁମେଣ୍ଟ କାମ କରିପାରନ୍ତି। ଆପଣଙ୍କୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରାର ଯେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି, ଯାତ୍ରା ମଧ୍ୟ ଠିକ୍ ରହିବ। ଖାଦ୍ୟ ବି ପସନ୍ଦର ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ, କିଛି ଅପରାଜିତା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକ୍ଲିସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଆଜି ନିଜ ଲୋକ ମଧ୍ୟ ଆପଣଙ୍କୁ ଭୁଲ ବୁଝିବେ। ଯଦି ମନି ମ୍ୟାଟରକୁ ନେଇକି କାହାଠାରୁ ଆଣିଛନ୍ତି କିମ୍ବା କିଛି ବ୍ୟାଙ୍କର ଅଛି କିମ୍ବା କୌଣସି କଥା, ଏ କଥାକୁ ନେଇକି ଆପଣ ଆଜି କିଛି ଟେନସନରେ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଯାହାକୁ କିଛି ବୁଝେଇଲେ ସେ ଆଜି ବୁଝିବେ ନାହିଁ। ବାରମ୍ବାର ବୁଝେଇଲେ ବି କେହି ବୁଝିବାକୁ ବି ନାରାଜ ହେବେ, କାରଣ ଯେଉଁ କଥାକୁ ବାରମ୍ବାର କହିଲେ ଲୋକ ଶୁଣନ୍ତି ନାହିଁ। ଆପଣ ବି ଆଜି ଅବୁଝା ବି ହେଇଯିବେ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି କିଛି ଇରିଟେଟ୍ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କୁ ରେଷ୍ଟ ବି ଦରକାର ଆଜି, ହେଲ୍ଥର କେୟାର ନିଅନ୍ତୁ। ଏକ୍ସଟ୍ରା କିଛି କାମକୁ ନେଇକି ଆପଣ ଆଜି ନୂଆ ପ୍ରକାର କିଛି ଚିନ୍ତା କରିବେ। ଅନ୍ନେସରୀ କାମକୁ ନେଇକି ଆପଣ ଆଜି ବିଜି ରହିବେ। ତା ସହିତ ଗୋଟିଏ ପରେ ଗୋଟିଏ ପରେ ଅନେକ କାମ ବି ଆଜି ମିଳିଯିବ, ଆକୁ ସଲ୍ଭ କରିବେ। ନିଜ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ହେଲ୍ଥର କେୟାର, ଏଇଥିରେ ଆଜି ଫସିଯିବେ ଆପଣ। ଷ୍ଟେପ୍ ବାଇ ଷ୍ଟେପ୍ କାମ କରନ୍ତୁ, ଓଭର ପ୍ରେସର ନିଜକୁ ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଲେମ୍ବୁର ଜଳ ଅଧିକ ଥର ପିଅନ୍ତୁ, ମାଇଣ୍ଡସେଟ୍ ଆଜି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।